ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ TGT, PGT, Sanskrit, science, math, English ସମସ୍ତ ପୋଷ୍ଟ ପାଇଁ ନିଯୁକ୍ତି ଆସିଛି। ଯଦି ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିବେ, ତେବେ କିପରି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜିଅର, ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ନୋଟିଫିକେସନଟି ରହୁଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟାକି ନବରଙ୍ଗପୁର ତରଫରୁ, ଯେ ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର PGT English, mathematics, TGT Hindi, Sanskrit, SST English, math, ଏଇ ସମସ୍ତ ସାଇନ୍ସ, ଏ ସମସ୍ତ ପୋଷ୍ଟରେ ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଆପଣଙ୍କର ନିଯୁକ୍ତି ରହିବ ୱାନ୍ ଇୟରରେ। ଦେନ୍ ଆପଣଙ୍କର ଏହାର ଅନଲାଇନ୍ ଆବେଦନ କେବେ? ଅନଲାଇନ୍ ଏଠାରେ ଅଫଲାଇନ୍ ବା ରେଜିଷ୍ଟର ପୋଷ୍ଟ ବା ସ୍ପିଡ ପୋଷ୍ଟରେ ସେଣ୍ଡ କରିବା ପାଇଁ ପଡ଼ିବ, ଯେ ଆପଣଙ୍କର ଡିସେମ୍ବର 5 ତାରିଖ ପୂର୍ବରୁ ଆପଣଙ୍କର ଯାଇକି ଆପଣଙ୍କର ନବରଙ୍ଗପୁର ଆଦର୍ଶ ବିଦ୍ୟାଳୟ ଯେଉଁ ଆଡ୍ରେସ୍ ଦିଆଯାଇଛି, ଅଗ୍ନିପୁର, ନବରଙ୍ଗପୁର, ଓଡ଼ିଶା, ପିନ୍ 764059, ଏଇ ଆଡ୍ରେସରେ ପହଞ୍ଚିବା ଦରକାର, ଯେଉଁଟାକି ଦିଆଯାଇଛି। ଦେଖନ୍ତୁ, ଦୁଇଟି ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ଏଇ ଦୁଇଟି ଫୋନ୍ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଏହାର PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଦେଖନ୍ତୁ, ଏଥିରେ ଆପଣଙ୍କର କ'ଣ ରହିଛି ନା ପାର୍ଟ ଟାଇମ୍ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ରହିବ। ଯେପର୍ଯ୍ୟନ୍ତ ରେଗୁଲାର ଟିଚର ନିଯୁକ୍ତି ହେଇନାହାନ୍ତି, ସେ ପର୍ଯ୍ୟନ୍ତ ମାନେ ନେଇପାରିବେ। ଦେନ୍ ରହିଥିବ କ'ଣ ନା ନୋଡାଲ ପ୍ରିନ୍ସିପାଲ ଓଏଭି, ଯେଉଁଟାକି ଆପଣଙ୍କର ହିର୍ଲି ଅଗ୍ନିପୁର, ଏଟ୍ ହିର୍ଲି ପୋଷ୍ଟ, ଯେଉଁଟାକି ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ନବରଙ୍ଗପୁର, ପିନ୍ ରହିଛି 764059। ଏଇ ଆଡ୍ରେସରେ ଆପଣଙ୍କୁ ନିଜର ସମସ୍ତ ଡକ୍ୟୁମେଣ୍ଟ ସହିତ ଆପ୍ଲିକେସନ ଫର୍ମକୁ ଫିଲ୍ଅପ୍ କରି ରେଜିଷ୍ଟର କିମ୍ବା ସ୍ପିଡ ପୋଷ୍ଟରେ ସେଣ୍ଡ କରିବା ପାଇଁ ପଡ଼ିବ, ଯେଉଁଟାକି ଡିସେମ୍ବର 5 ତାରିଖ ସନ୍ଧ୍ୟା ପୂର୍ବରୁ ଆପଣଙ୍କର ପହଞ୍ଚିବା ଦରକାର। ଦେଖନ୍ତୁ, ଆପଣଙ୍କର ଓଏଭି, ବିଭିନ୍ନ ଓଏଭିରେ ଆପଣଙ୍କର ପୋଷ୍ଟ ରହିଛି, ଆପଣ ଦେଖିପାରିବେ। TGT, PGT total post ଆପଣଙ୍କର ଦେଖିପାରିବେ, ମ୍ୟାକ୍ସିମମ୍ ଆପଣଙ୍କର ରହିଛି। ଦେନ୍ ଆପଣଙ୍କର ସମସ୍ତ TGT post ପାଇଁ ସାଲେରୀ ଆପଣଙ୍କର କ'ଣ ରହିବ ନା ଟିଜିଟିର ଆପଣଙ୍କର ସାଲେରୀ ରହିବ 20,000 ମନ୍ଥଲି ଏବଂ ପିଜିଟିରେ ଆପଣଙ୍କର ରହିବ କ'ଣ ନା ପିଜିଟି ପୋଷ୍ଟରେ ରହିବ ଆପଣଙ୍କର କ'ଣ ନା 25,000। ଦେନ୍ ଟିଜିଟିରେ ଆପଣ 20,000 ପିଜିଟିରେ ରହୁଛି। ଦେନ୍ ଆପଣଙ୍କର ଯେଉଁମାନେ ରହିଛନ୍ତି ପିଜିଟି ମ୍ୟାଥ୍, ସେମାନଙ୍କର ରହିବ 30,000 ଏବଂ ଯେଉଁମାନେ ଟିଜିଟି ହିନ୍ଦୀ ରହିଛନ୍ତି, ସେମାନଙ୍କର ମଧ୍ୟ 25,000 ଟଙ୍କା ସାଲେରୀ ରହିବ। ଦେନ୍ ଏଇଟା ଆପଣଙ୍କର ରହୁଛି ଯେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ ନା ଆପଣଙ୍କର ବିଇଡି ରହିବ କ୍ୱାଲିଫିକେସନ୍। ଦେନ୍ ଆପଣଙ୍କର 50% ରହିବ ଯେଉଁ ପରସେଣ୍ଟେଜ ମାର୍କ। ଦେନ୍ ଯେଉଁମାନେ ରିଜର୍ଭ କ୍ୟାଟାଗୋରୀ ହେବେ, ସେମାନଙ୍କୁ 45% ମାର୍କ ରହିବ। ଦେନ୍ ସେମାନେ ହିଁ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ପିଜିଟି ପୋଷ୍ଟ ପାଇଁ ଆପଣ କ'ଣ କରିବେ ନା ରେସ୍ପେକ୍ଟିଭ ସବଜେକ୍ଟରେ ପିଜି କରିଥିବେ, ତା ସହିତ ବିଏଡ୍ କରିଥିବା ଦରକାର। ଦେନ୍ ଇଂଲିଶ ହେଲେ ଇଂଲିଶର ପିଜି କରିଥିବେ। ଯଦି ଆପଣଙ୍କର ଅନ୍ୟ ଯେଉଁ ପିଜିଟି ପୋଷ୍ଟ ଅଛି, ମ୍ୟାଥମେଟିକ୍ସ ହେଲେ ମ୍ୟାଥମେଟିକ୍ସରେ ଆପଣ ପିଜି କରିଥିବେ। ଦେନ୍ ଅଲ୍ ଟିଜିଟି ପାଇଁ କ'ଣ ରହିବ ନା ସେମାନଙ୍କର କ'ଣ ନା ବ୍ୟାଚଲର ଡିଗ୍ରୀ ରହିବ, ତା ସହିତ ସେମାନେ ବିଏଡ୍ କରିଥିବେ। ଦେନ୍ ଆପଣଙ୍କର ଟିଚିଂ ଯେଉଁ ଆପଣଙ୍କର ପ୍ରଫିସିଏନ୍ସି ଓଡ଼ିଆ ଇଂଲିଶ ମିଡ଼ିୟମରେ ଥିବ, କମ୍ପ୍ୟୁଟର ନଲେଜ ଥିବ ଏବଂ ଦୁଇଟି ସ୍କୁଲ ସବଜେକ୍ଟ, ଯେଉଁଟାକି SST subject ଥିବା ଦରକାର। ଟିଜିଟି ମ୍ୟାଥ୍ ଯେଉଁ ରହିଛି, ଦେନ୍ ଯେଉଁମାନେ ମ୍ୟାଥରେ 200 ମାର୍କସ୍ ରଖି ଗ୍ରାଜୁଏସନ୍ କରିଥିବେ, ଦେନ୍ ସେମାନେ ହିଁ ଆବେଦନ କରିପାରିବେ। ଦେନ୍ ଟିଜିଟି ଇଂଲିଶ ଅଛି, ଯେଉଁମାନଙ୍କର English subject honours, pass, elective ବା ମେଜର ବା ସ୍ପେଶାଲ ସବଜେକ୍ଟ ଏନ୍ ଗ୍ରାଜୁଏସନ୍ ଲେଭେଲରେ ଥିବା, ଆବେଦନ କରିପାରିବେ। ଟିଜିଟି ସାଇନ୍ସରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ କରିଥିବେ, ଥ୍ରୀ ସବଜେକ୍ଟ ଲାଇକ୍ ଯେଉଁଟାକି ବଟନୀ, ଯେଉଁଟାକି ଜୁଲୋଜି, କେମିଷ୍ଟ୍ରି, ବାୟୋଟେକ୍ନୋଲୋଜି ବା ଲାଇଫ୍ ସାଇନ୍ସ, ଏଥିମଧ୍ୟରୁ ଯେକୌଣସି ତିନୋଟି ସବଜେକ୍ଟ ଥିଲେ ଆପଣ ଆବେଦନ କରିପାରିବେ। ସାଂସ୍କ୍ରିଟ ପାଇଁ ଆବେଦନ କରିବେ କ'ଣ ନା ଆପଣଙ୍କର ବ୍ୟାଚଲର ଡିଗ୍ରୀରେ ସାଂସ୍କ୍ରିଟ ଥିବ, ତା ସହିତ ଆପଣଙ୍କର ବିଏଡ୍ କରିଥିବେ କିମ୍ବା ଆପଣ ଯଦି ଶିକ୍ଷାଶାସ୍ତ୍ରୀ କରିଛନ୍ତି, ଦେନ୍ ଆପଣ ଆବେଦନ କରିପାରିବେ। ହିନ୍ଦୀ ମଧ୍ୟ ସେମ୍, ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ ବିଏ ହିନ୍ଦୀରେ, ଆପଣଙ୍କର ଅନର୍ସ ଥାଉ କିମ୍ବା ଇଲେକ୍ଟିଭ ଥାଉ, ତା ସହିତ ଆପଣ ବିଏଡ୍ କରିଥିବେ। ନହେଲେ ରାଷ୍ଟ୍ରଭାଷା ରତ୍ନ କିମ୍ବା ହିନ୍ଦୀରେ ରତ୍ନ, ଏମାନଙ୍କୁ ମଧ୍ୟ ଏଲାଉଡ୍ କରାଯିବ। ଦେନ୍ ଏହା ସହିତ ଆପଣଙ୍କର ରହୁଛି କ'ଣ ନା ଟିଜିଟି ସୋସିଆଲ ଷ୍ଟଡିଜ୍। ଯେଉଁମାନେ ଆପଣଙ୍କର ସୋସିଆଲ ଷ୍ଟଡିଜ୍ ପାଇଁ ଆବେଦନ କରିବେ, କ'ଣ ନା ଗୋଟେ ମାନେ ଦୁଇଟି ସୋସିଆଲ ଷ୍ଟଡିଜ୍ ସବଜେକ୍ଟ ଥିବା ଦରକାର। History, geography, political science, economics ଏଥିମଧ୍ୟରୁ ଗୋଟିଏ। ଦେନ୍ ସେକେଣ୍ଡ କମ୍ବିନେସନ୍ ଯେଉଁ ରହିଛି 8ଟି ସବଜେକ୍ଟ, ହିଷ୍ଟ୍ରି, ଜିଓଗ୍ରାଫି, Pol science, economics, Indian polity, Indian economy ବା ଇଣ୍ଡିଆନ୍ ଜୋଗ୍ରାଫି ବା landmark in Indian history as honours ବା ଇଲେକ୍ଟିଭ୍, ଦେନ୍ ଆପଣ ଆବେଦନ କରିପାରିବେ। ଦେନ୍ ଏଇ ଆପଣଙ୍କର ରହୁଛି ଏଜୁକେସନାଲ କ୍ୱାଲିଫିକେସନ୍। ଦେନ୍ ଆପଣଙ୍କର ଗେଷ୍ଟ ଟିଚର ଆପଣଙ୍କୁ ଦିଆଯିବ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଦିଆଯିବ। ଦେନ୍ ଆପଣ ପରବର୍ତ୍ତୀ ସମୟରେ ଆପଣ ତାକୁ ରେଗୁଲାର ବୋଲି କ୍ଲେମ୍ କରିପାରିବେନି। ଏଜ୍ ଆପଣଙ୍କର 21ରୁ 65 ବର୍ଷ ହେଇଥିବା ଦରକାର। ଦେନ୍ ଡ୍ୟୁଟି ଆପଣଙ୍କର ରେସ୍ପନ୍ସିବିଲିଟି, ଆପଣଙ୍କର କ୍ଲାସ୍ ରେଗୁଲାର କରିବେ, ଆପଣ ଡ୍ୟୁଟି ଏବଂ ଏଭାଲୁଏସନ୍ ୱାର୍କ କରିବେ। ଦେନ୍ ଆପଣ ଷ୍ଟୁଡେଣ୍ଟମାନଙ୍କୁ ବା ନିଜର ଷ୍ଟାଫ୍ସ ମାନଙ୍କୁ ହେଲ୍ପ କରିବେ। ଏନାଦର ୱାର୍କ ମଧ୍ୟ ଆପଣଙ୍କୁ ପ୍ରିନ୍ସିପାଲ ଆସାଇନ୍ କରିପାରିବେ। ଦେନ୍ ଏଇଟା ଆପ୍ଲିକେସନ୍ ଫର୍ମ ରହୁଛି, ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନ୍ ଆଭେଲେବୁଲ୍ ହେଇଯିବ। ଏ ଆପ୍ଲିକେସନ୍ ଫର୍ମ ଆପଣ ଫିଲ୍ଅପ୍ କରିବେ, ନିଜର ଫଟୋ ଦେବେ ଏବଂ ସମସ୍ତ ଡକୁମେଣ୍ଟସ୍, ଯେଉଁ ଡକୁମେଣ୍ଟସ୍ ଆପଣ ଫିଲ୍ଅପ୍ କରିବେ, ଏଠି ରିକ୍ୱାୟାର୍ଡ ଡକୁମେଣ୍ଟସ୍ ଦିଆଯାଇଛି। ଆପଣଙ୍କର ଗୋଟେ ID proof ଦେବେ, 10 certificate, 10 marksheet, +2 certificate, +2 marksheet, graduation certificate, graduation marksheet, PG certificate, ଯେଉଁମାନେ PG PGT ପାଇଁ କରିବେ ମାର୍କସିଟ୍ ଏବଂ B.Ed certificate, B.Ed marksheet ଏବଂ ସିଟେଟ୍ ନହେଲେ ୱେଷ୍ଟେଟ୍, ଆପଣ ଏଇ ଦୁଇଟି ମଧ୍ୟରୁ ଗୋଟିଏ ଦେବା ପାଇଁ ପଡ଼ିବ। ଆଇଦର ସିଟିଟି ସାର୍ଟିଫିକେଟ୍ ଦେବେ, ନହେଲେ ଆପଣ ୱେଷ୍ଟେଟ୍ ସାର୍ଟିଫିକେଟ୍ ଦେଇକି ଆପଣ ଆଦର୍ଶ ବିଦ୍ୟାଳୟରେ ଜଏନ୍ କରିପାରିବେ। ଦେନ୍ ଏଇଭଳି ଭାବରେ ଆପଣଙ୍କର ଡିଟେଲ୍ସ ରହିଛି। ଦେନ୍ ଆପଣଙ୍କର ଯଦି ଆଉ କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ, ମୁଁ ଟ୍ରାଏ କରିବି ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। This is ବହୁତ ଭଲ ଜବ୍, ଯେଉଁଟା କଣ୍ଟ୍ରାକ୍ଚୁଆଲ ବା ପାର୍ଟ ଟାଇମ୍ ଟିଚର, ଭଲ ସାଲାରୀ ଦିଅନ୍ତି। ମୋ ଫ୍ରେଣ୍ଡ ସର୍କଲରେ ମଧ୍ୟ ବହୁତ ସାରା ଅଛନ୍ତି ମୋର ଫ୍ରେଣ୍ଡସ୍, ଯେଉଁମାନେ କି ଆଦର୍ଶ ବିଦ୍ୟାଳୟ କଣ୍ଟ୍ରାକ୍ଚୁଆଲ ଅଛନ୍ତି ଆଉ ଯେଉଁମାନେ କି ଭଲ ସାଲାରୀ ପାଆନ୍ତି, ଠିକ୍ ସମୟରେ ଏବଂ ଠିକ୍ ମଧ୍ୟ ତାଙ୍କୁ କଲେଜରେ ବିହେଭ୍ କରାଯାଏ। ବହୁତ ଭଲ। ଆପଣ ଯଦି ବେକାର ଅଛନ୍ତି, ଏହାର ଫାଇଦା ମଧ୍ୟ ଉଠେଇ ପାରିବେ। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.